ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଥଣ୍ଡା ବହୁତ ହଉଛେ ନା, ହେଥିର୍ଲାଗି ଗଳା ଟିକେ ବସଲା ପରା ଲାଗୁଛେ। ଆଉ ଏଇଟା ସକାଳ ହେଇଛେ, ସକାଳ 7:30 ବାଜିଲା ନା। ମୁଇଁ ନାସ୍ତା ବନେଇବି, କାଣା ବନେଇବି ନାସ୍ତା? ଗଲା କେନ୍ତା ଖରଖରି ଦଉଛି, ସରି। ଆଉ ନାସ୍ତାରେ ମୁଇଁ ଆଜି ଢୋକଲା ବନେଇବି ବୋଲିକିରି ଭାବୁଛେଁ। ଦେଖାଯାଉ ମୋର୍ ଢୋକଲା କେନ୍ତା ହଉଛେ ଯେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗରେ ସେୟାର କରିବି ବୋଲିକିରି ଭାବୁଛେଁ। ଦେଖ, ମାନେ ଆପଣମାନେ ଟିକେ ଦେଖିନିଅନ୍ ମୋର୍ ଢୋକଲା କେନ୍ତା କରୁଛେ ମୁଇଁ। ତ ଆଜି ହେଇଗଲାନ କି ବାର? ମଙ୍ଗଳବାର ଆଜି। ଆଉ କାଲି କିଛି ବି ଅପଲୋଡ଼ ନେଇ କରିନା, କାଲି କିଛି ବି ଭିଡ଼ିଓ ବି ସୁଟିଂ ନେଇ କରିପାରିନା, ମାନେ ହେନ୍ତା ନେଇ କରିପାରିନା। କିଛି ବଡ଼ ପ୍ରୋବ୍ଲେମ୍ ନାଇଁ, ସେ ଛୋଟିଆ ପ୍ରୋବ୍ଲେମ୍ ବି ନେଇ ହେଇ, ଠିକ୍ ଠାକ୍ ଥିଲା ସବୁ କିଛି ଭଗବାନଙ୍କର କୃପାରୁ। ତ ଆଜି ଭିଡ଼ିଓଟା ମାନେ ମୁଇଁ ସୁଟିଂ କରିବି ବୋଲିକିରି ଭାବୁଛେଁ। ଢୋକଲା ବନେଇବି ଆଜି ରେସିପିରେ, ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲିକି ଭାବୁଛେଁ। ଆଉ ମୋର୍ ଗଳା ପୁରା ଖରଖର ହେଇଯାଉଛି। ଆଉ 6:30 ବଜେ, ହଁ, 6:30 ବଜେ ୱାକିଂ ଗଲି। 6:15ରେ ଉଠଲି, ଫିର୍ 15 ମିନିଟ୍ରେ ସବୁ କାମ ସାରିକିରି 6:30 ବଜେ ୱାକିଂ ଗଲି। ୱାକିଂ ଯାଇକିରି ଆସିଲି। ଆଉ ଏଇଟା ବସିଲି ଟିକେ। 7, 6:30 ବଜେ ଗଲି, 7:15ରେ ଆସିଲି। 7:15ରେ ଆସିଲି ତ 15 ମିନିଟ୍ ଟିକେ ବସି ଆପଣମାନଙ୍କର ସାଙ୍ଗରେ ଭେଟ ହେସି ବୋଲିକିରି ଭାବିଲି। ଆଉ ଏବେ 7:30 ହେଇଗଲା, ଅଲରେଡ଼ି 7:30 ହେଇଗଲା। ସବୁ ସେଟ୍ କରୁ କରୁ 7:30 ହେଇଗଲା। ତ ଏବେ ମୁଇଁ ଢୋକଲା ଲାଗି ସବୁ ପ୍ରିପାରେସନ୍ କରବି, ରେଡ଼ି କରିଦେମି। ଦେଖନ୍ ଆପଣମାନେ ବି ମୁଇଁ କେନ୍ତା କରୁଛେଁ ମୋର୍ କଳାହାଣ୍ଡିଆ ଢୋକଲା। ଯେତ୍କି ମୁଇଁ ଜାଣିଛେ ହେତ୍କି ମୁଇଁ କରବି, କେନ୍ଟାକି କପି ନେଇ କରେ। ଯେନ୍ତା ମୁଇଁ ଜାଣିଛି ହେନ୍ତା କରବି। ମୁଇଁ ଆଗରୁ ବି ବହୁତ ଥର କରିଛେଁ, ତିନି ଚାରି ଥର କରିଛେଁ। ସବୁବେଳେ ତ ପରଫେକ୍ଟ ନାଇଁ ହୁଏ ନା। ଫାର୍ଷ୍ଟ ଟାଇମ୍ ମୋର୍ ଯେନ୍ଟା ବି ଫାଷ୍ଟ ଫାଷ୍ଟ ଯେନ୍ଟା ବି ଟ୍ରାଏ କରସି ନା, ସେଟା ଠିକ୍ ହେଇଯାଇସି ନା, ଭଲ୍ ହେଇଯାଇସି ସେଟା। ତ ତାର୍ପରେ କର୍ବା ଲାଗି ଆଉ ସେଟା ଆଉ ଥରେ ଦୁବାରା କର୍ବା ଲାଗି, ଯେନ୍ଟା ବି ଏକ୍ସପେରିମେଣ୍ଟ ଯେନ୍ଟା ବି କର୍ବା ଲାଗି ନା ଇଣ୍ଟରେଷ୍ଟ ବଢ଼ି ଯାଇସି। ତ ଫାର୍ଷ୍ଟ ଥର ଭଲ୍ ହେଇଥିଲା, ସେକେଣ୍ଡ ଥର ବି ଭଲ୍ ହେଇଥିଲା, ଥାର୍ଡ଼ ଥର ଟିକେ ଭଲ୍ ନାଇଁ ହେଇତେ, ଉଲ୍ଟା ପୁଲ୍ଟା ହେଇଗଲା ସେ ଢୋକଲା, ଏନ୍ତା ହେଇଯାଇଛି ମୋର୍ଟା। ତ ଆଜି କେନ୍ତା ହେବ ଯେ ନି ଜାଣେ, ମୁଇଁ ତ ନି କରବାର୍ଟା, ଏବେ କରବି ଯାଉଛେ, ଜଷ୍ଟ ଯାଉଛେ ମୋର୍ କିଚେନ୍କେ, ମୁଇଁ ଢୋକଲା ବନାବି। ଠିକ୍ ଅଛି, ମୁଇଁ ପରେ ଆପଣମାନଙ୍କର ସାଙ୍ଗରେ ଭେଟ ହଉଛେ। ଏବେ ତ କାମ ବି ଅଛି। ଆଉ ଫ୍ରେଣ୍ଡ, ଇଟା ମୁଇଁ ସେ ଯେନ୍ ଢୋକଲା ବନେଇବା ଲାଗି ଇଟା ରେଡ଼ି କରିଦଉଛେଁ। କାଁଜେ ବୋଲେ 15 ମିନିଟ୍ କି 20 ମିନିଟ୍ ରଖବାର୍ ଲାଗି ପଡ଼ବା ନା ସେଟାକେ ବତରବା ଲାଗି। ତ ଇଟା 2 କପ୍ ସେ ରବା, ଯେନ୍ ଇଡ଼ଲି ନେ ମିକ୍ସ କରିକିରି ଯେନ୍ ଇଡ଼ଲି ବନାସନ୍ ନା, ହେଟା ଏ ଇଡ଼ଲି ରବା, ସେଟା 2 କପ୍ କଲି। ଆଉ ଇଟା ବେସନ ନା ହାଫ୍ କପ୍ କରିଦେଇଛେଁ। ଇ କପ୍ଟା ନା ମୋର୍ ମେଜରମେଣ୍ଟ କପ୍ ଆଏ। ଇଟା କେନ୍ଟା ସେଟା ସେ ଚାଉଲ୍ ନାପସି, ଆଉ ଚାଉଲ୍ ମୁଇଁ ରୋଷେଇ କଲା ବେଲେ ଚାଉଲ୍ ନାପସି ଇ କପ୍ ନେ। ତ ହାଫ୍ କପ୍ ବେସନ ଆଉ 2 କପ୍ ଇଡ଼ଲି ରବା। ତାରପରେ ନୁନ୍ ଟିକେ, ସ୍ୱାଦ ଅନୁସାରେ ନୁନ୍ ଟିକେ ପକେଇଦେମା। ତାପରେ ଜଷ୍ଟ ଟିକେ ହଳଦୀ ପାଉଡ଼ର ପକେଇଦେମା। କାଁଜେ ବୋଲେ ଇନ ସୋଡ଼ା ପଡ଼୍ସି ନା, ଇନୋ ବି ପଡ଼୍ସି, ଫିର୍ ଇନୋ ନେଇଥିଲେ ସୋଡ଼ା ବି ପକାସନ୍। ତ ହଳଦୀ ପାଉଡ଼ର ଯଦି ବେଶୀ ହେଇଯିବା ନା, ତ ସେଟା ରେଡ଼୍ କଲର୍ ଆସିଯିବା, କଲର୍ ଚେଞ୍ଜ ହେଇଯିବା। ହେଥିଲାଗି ହଳଦୀ ପାଉଡ଼ର ବେଶୀ ହେଇଗଲେ, ସୋଡ଼ା ସୋଡ଼ି ପକେଇଦେଲେ ନା ରେଡ଼୍ କଲର୍ ଆସିଯିବା। ହେଥିଲାଗି ଅଳ୍ପ ଟିକେ ପକାଇବେ ଆପଣମାନେ ଯଦି ବନାବେ। ଆଉ ଇଟା ତେଲ ପକେଇଦେଲି 2 ଚାମଚ, ଚାମଚରେ ନି ମାପିନା, ହେନ୍ତା ପକେଇଦେଲି ଅନୁମାନିକରେ। ଆଉ ତାରପରେ ଦହି ପକେଇଦେଲି ମୁଇଁ। ଦହି ପକେଇଲେ ବି ହେବା, ନେଇ ପକେଇଲେ ବି ହେବା, କିନ୍ତୁ ଦହି ପକେଇଲେ ଟିକେ ସଫ୍ଟ ଆସି ଯେନ୍ ଢୋକଲା ଆମେ ବନଉଛେଁ, ସଫ୍ଟ ହେସି। ଆଉ ଇଟା ତ ସେ ସେମ୍ ପ୍ରୋସେସ୍ ଆଏ କେକ୍ ବନେଇଲା ପରା ନା। କେକ୍ରେ ବି ଦହି ଲାଗ୍ସି ନା, ଦହି ଟିକେ ପକେଇଲେ ପୁରା ସଫ୍ଟ ଆସ୍ସି, ଭଲ୍ ଲାଗ୍ସି, ଇତାର ଟେଷ୍ଟଟା ବି ଭଲ୍ ଲାଗ୍ସି। ବାସ୍, ଇଟାକେ 15 ମିନିଟ୍ ରଖିଦେମା। ଆଉ ଇଟା ମୁଇଁ କହେବା ଲାଗି ବୋଲିକିରି, ଆପଣମାନକେ ଦେଖାବା ଲାଗି ବୋଲିକିରି କ୍ୟାମେରାକେ ମୋର୍ ଆଡ଼େ ଟିକେ କରିଦେଇଛେଁ। ତାରପରେ ଏଇଟା 15 ମିନିଟ୍ ହେଇଗଲା।
ତ 15 ମିନିଟ୍ ହେଇଗଲା। ତାରପରେ ଟିକେ ବତରି ଯାଇଥିଲା ନା, ସେଟା ଫୁଲି ଯାଇଥିଲା ନା, ତ ଆଉ ପାଣି ଟିକେ ନେଇଥାଇ ନା, ହେଥିର୍ଲାଗି ପାଣି ଟିକେ ଦେଇଦେଲି ଆଉ ମିକ୍ସ କରିଦେଲି। ତାରପରେ ମୁଇଁ ଯେବେ ବି ମୋର୍ ପାଖରେ ନା ଏସବୁ ବନାବାର୍ ଲାଗି ଛାଞ୍ଚ ନେଇ ନା, ତ ମୁଇଁ ଇ ଟିଫିନ୍ରେ ହିଁ ବନେଇସି ନା। କେକ୍ ବନେଇଲେ ବି ଟିଫିନ୍ରେ ବନେଇସି, ଆଉ ଏନ୍ତା ଢୋକଲା ବନେଇଲେ ବି ଟିଫିନ୍ରେ ହିଁ ବନେଇସି। କଣ୍ଟେନର୍ ନେଇ ନା ମୋର୍ ପାଖରେ। ତ ଏତି ତେଲ ଟିକେ ଲଗେଇଦେଲି ତାର୍ ଭିତରେ ଭିତରେ। ଫିର୍ ସେଟାକେ ଅଧା ଦେବେ ଆପଣମାନେ ଯଦି ବନାବେ। ଆପଣମାନେ ତ ବନେଇ ସାରିଥିବେ ନା ପର ଲାଗୁଛି ଏତେ ଦିନ। ମୁଇଁ ତ ଏତେ ପଛରେ ଅଛି ନା, ମାନେ ବହୁତ ଲେଟ୍ରେ ମୁଇଁ ଏସବୁ କରୁଛେ। ଆଗରୁ ବି କରିକିରି ଖାଇଛୁଁ ଆମେ, ଫିର୍ ବି ଯଦି ବା କିଏ ବି ନୂଆରେ ବନାବେ ବୋଲେ ଏନ୍ତା ବନାବେ। ଆଉ ମୁଁ ରାଇସ୍ କୁକର୍ ନେଇ ଏଇଟା ବସେଇ, ମାନେ ରାଇସ୍ କୁକର୍ରେ ପାଣି ଗୋଟେ ଗ୍ଲାସ୍ ଦେଲି, ଫିର୍ ତାର୍ ଭିତରେ ଗୋଟେ ଆଉ ଗୋଟେ ଟିଫିନ୍ଟା ଉଲ୍ଟେଇକି ରଖିଦେଲି ଗିନା ଗୋଟେ, ଆଉ ତାର୍ ଉପରେ ସେଟାକେ ନେଇକରି ରଖିଦେଲି। ତ ଏଇଟା ସେଟା ହେଇ ମାନେ ସେଟା ବନଉଥିଲି ନା, ସେଟା ହେଇଯିବା ହେତ୍କି ଭିତରେ 20-25 ମିନିଟ୍ ତ ଲାଗ୍ବା ନା, ନିହାତି ନିହାତି 20 ମିନିଟ୍ ଲାଗ୍ବା। ତ ସେଟା ହେବାର୍ ଲାଗି ହେତ୍କି ଭିତରେ ଏଇଟା ସବୁ ମୁଇଁ କରିଦଉଛେଁ। ମୋର୍ ବିନି ହେଇ ଟାଇମ୍ରେ ହିଁ ଉଠିଥିଲା। ତ ଖଟପିରା ସବୁକି ଟିକେ ଝଡ଼ାଝୁଡ଼ି କରିଦେଇକିରି ତାରପରେ ଝାଡ଼ୁ ଝୁଡ଼ା କରିଦେମି। ତ ଏଇଟା ଟିକେ ଝଡ଼ାଝୁଡ଼ି କରିଦେଇକି ତାପରେ ଝାଡ଼ୁ ଝୁଡ଼ା କରିଦେମି। କାଁ ଯେ ବୋଲେ ମଙ୍ଗଳବାର ଏ ନା ଆଜି, ତ ଆଜି ହେତ୍କି ବି କାମ୍ ନେଇ ନା। କାଁ ଯେ ବୋଲେ କାଲିକେ ବୁଧବାର ଆଏ, ଆର୍ ଫିର୍ ଗୁରୁବାର ଦିନ ତ ଦ୍ୱିତୀୟ ଗୁରୁବାର ପଡ଼ବା ନା, ମାର୍ଗଶିର ମାସ ଆଏ। ତ ବୁଧବାର ଦିନ ହିଁ ଧୁଆ ପୋଛା ସବୁ ବହୁତ କାମ ଲାଗ୍ସି ନା। ତ ହେଥିଲାଗି ଖାଲି ମଙ୍ଗଳବାର ଦିନେ ଝଡ଼ାଝୁଡ଼ି ଟିକେ କରିଦେଇଥିସି ଘର ଦୁଆର ସବୁ କିଛି, ଆଉ ଝାଡ଼ୁ ଝୁଡ଼ା ଟିକେ କରିଦେଇଥିସି। ପୋଛାପୋଛି ନାଇଁ କରେ ମୁଇଁ ମଙ୍ଗଳବାର ଦିନେ। ମାନେ ଇଟା ମାର୍ଗଶିର ମାସ ଚାଲିଛେ ହେନ୍ତା, ତ ବୁଧବାର ଦିନେ ତ କାମ ବହୁତ ପଡ଼୍ସି ନା, ଆଉ ବୁଧବାର ଦିନେ ତ କମ୍ପଲସରି ପୋଛାପୋଛି ହେସି ନା, ହେଥିଲାଗି ଆଉ ମୁଇଁ ମଙ୍ଗଳବାର ଦିନେ ପୋଛାପୋଛି ନାଇଁ କରବାର୍ ନା, ଖାଲି ଟିକେ ଝଡ଼ାଝୁଡ଼ି କରିଦେସି, ଖଟପିରା ଝଡ଼ି ଦେସି ଆଉ ଝାଡ଼ୁ ଝୁଡ଼ା କରିଦେସି। ବାସ୍ ହେଇଗଲା, ବେଡ଼୍ ରେଡ଼ି କରିଦେଲି। ଆଉ ସବୁବେଳେ ବେଡ଼୍ଟା ଏନ୍ତା କ୍ଲିନ୍ ଥିଲେ ହିଁ ଭଲ୍ ଲାଗ୍ସି। କେଚେର୍ ମେଚେର୍ ହେଇକିରି ପଡ଼ିଥିଲେ ଏଇ ବାଟେ ସେ ବାଟେ ବେଡ଼ସିଟ୍ ପତର୍ ଭଲ୍ ନାଇଁ ଲାଗେ। ଆଉ ଆମ ଘରେ ଏଇ ବେଡ଼ରୁମ୍ଟା ହେତ୍କି ୟୁଜ୍ ନାଇଁ ହୁଏ। ଦିନ ଭର ବି ଆମେ ସେଇ ହଲ୍ ରୁମ୍ରେ ହିଁ ଥିସୁଁ, ବାଇଚାନ୍ସ ବେଡ଼ରୁମ୍ରେ ବି ଥିସୁଁ, କିନ୍ତୁ ହେତ୍କି ୟୁଜ୍ ନାଇଁ ହୁଏ କି ହେତ୍କି ଗନ୍ଧିଆ ବି ନାଇଁ ହୁଏ। ତ ଏତ୍କି କରୁ କରୁ ସେଟା ସେ ବାଟେ ହେଇଯାଉ ବୋଲିକିରି ତାର୍ ଭିତରେ ଏତ୍କି କାମ ସରେଇଦେବି ବୋଲିକିରି ଭାବଲି। ଆଉ ବର୍ତନ କୀର୍ତ୍ତନ ସକାଲୁ ମାଜି ଦେଇଥିଲି ନା, ତ ହେ ସବୁ ସରିଯାଇଥିଲା ନା। ଖାଲି ଇ ବେଡ଼୍ ବୁଡ଼ା ଟିକେ ଝାଡ଼ୁ ପୋଛା ଝାଡ଼ୁ ଝୁଡ଼ା ଟିକେ କରିଦେଇକରି, ଝଡ଼ାଝୁଡ଼ି କରିଦେଇକରି ତାରପରେ ମୋତେ ଗାଧବାର୍ ଥିଲା। ଆଉ ମଝିନେ କରେଣ୍ଟ ବି ପଲେଇଗଲା, ହେଥିର୍ଲାଗି ନା ସେଟା ଲେଟ୍ ବି ହେଇଛେ। ଆଉ ମୁଇଁ ଭଏସ୍ ଓଭର୍ କଲା ବେଲେ କହିଦଉଛେଁ, କରେଣ୍ଟ ବି ପଲେଇ ଯାଇଥିଲା, ମାନେ ଗୋଟେ 15 ମିନିଟ୍ କରେଣ୍ଟ ପଲେଇଗଲା, ହେଥିର୍ଲାଗି ଲେଟ୍ ହେଇଗଲା। ତ ଫିର୍ ମୁଇଁ ସୋଚିଲି କି ମୁଇଁ ଗାଧି ବୁଡ଼ି ପକେଇସିଁ, କାମଟା ବି ସରିଯିବା ବୋଲିକିରି। ଆଉ ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବାର୍ ଲାଗି ତରବର ହେଇଯାଉଥିଲେ, ତ ହେଥିର୍ଲାଗି ତାଙ୍କର୍ ଲାଗି ଆର୍ କେନ୍ଟା ବନେଇବି ହେଟା ମୁଇଁ ଭାବୁଥିଲି। କାଏଁ ଯେ ବୋଇଲେ ହେଟା ଢୋକଲାଟା ଟିକେ ଲେଟ୍ ହଉଥିଲା କେନ୍ତା। ଆଉ ଯେନ୍ ଦିନେ ନା ଟିକେ ହରବର ହଉଥିବେ ନା, ସେଦିନେ କାମଟା ପୁରା ଜଲ୍ଦି ନେଇ ସରୁଥାଏ। ମାନେ ହରବର ଲାଗୁଥିବା ଏଇ ବାଟେ, କିନ୍ତୁ ସେ କାମଟା କମ୍ପ୍ଲିଟ୍ ନେଇ ଲାଗୁଥିବା ଜଲ୍ଦି, ହେନ୍ତି ପରା ହେଇଯାଏସି ପରିସ୍ଥିତି। ଆଉ ମୋର୍ ସାଙ୍ଗରେ ହେନ୍ତି ହେସି ନା ସବୁବେଲେ, ଇଟା ଆଜିକର କଥା ନେଇ ସେ। ଇ ବାଟେ ହରବର ହଉଥିବେ ଯିବା ଲାଗି ଡ୍ୟୁଟି, ଇ ବାଟେ ମୋରଟା ନେଇ ହଉଥାଏ, ସେ ମାନେ ବିରକ୍ତ ହେଇଯାଏସନ୍ ଫିର୍। ତ ବାସି ଘର ଦୁଆର ଟିକେ ଝଡ଼ାଝୁଡ଼ି କରିଦେଇକି ତାରପରେ ଗଧା ବୁଡ଼ା ହେଲେ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଆଉ ହେନ୍ତା ବାସି ଘର ଦୁଆରରେ ହେନ୍ତା ରହିକିରି ଗଧା ବୁଡ଼ା ହେଇକରି ଖାନା ପିନା କଲେ ହେଟା କିଛି ଭଲ୍ ନାଇଁ ଲାଗେ, ଆଉ ମତେ ହେସବୁ ପସନ୍ଦ ନାଇଁ। ତ ବାସ୍ ଏଇଟା କ୍ୟାମେରା ଟିକେ ବୁଲଉଥିଲି ଆପଣମାନଙ୍କୁ ଦେଖାବା ଲାଗି। ଝାଡ଼ୁ ଗୋଟେ କିଏ ନେଇ କଲାର୍ କି ଝାଡ଼ୁ ବି ଭିଡ଼ିଓ କରିକି ଦେଖାଉଛ ବୋଲିକିରି କହେସନ୍ ଏମାନେ। ଏମାନେ ନେଇଥାଇ ହେତ୍କି ଟାଇମ୍ରେ ସେ କାଣା ଆଣି ଯାଇଥିଲେ ଗୋଟେ, ହଁ, ଦୁଧ୍ ପ୍ୟାକେଟ୍ ଆଣି ଯାଇଥିଲେ ଦୁକାନକେ, ଆଉ ହେଇ ଟାଇମ୍ରେ ମୁଇଁ ସବୁ କରିଦଉଛେଁ। ତ ହେଇଗଲା ଝାଡ଼ୁ ଝୁଡ଼ା ଟିକେ। ଦୁଇଟା ରୁମ୍, ଦୁଇଟା ରୁମ୍ ନା ବେଶୀ ନେଇ, ତ ହେ ଦୁଇଟା ରୁମ୍କେ ଟିକେ ଝାଡ଼ୁ ଝୁଡ଼ା କରିଦେସି। ଗୋଟେ ରୁମ୍ କ୍ଲିୟର୍ ହେଇଗଲା, ଏତେ ବି ଗନ୍ଧିଆ ନେଇ ହୁଏ ଏତେ ବି। ତାରପରେ ଏଇଟା ସେ ହଲ୍ ରୁମ୍କେ ଟିକେ ପଲେଇ ଆସିଲି। ହଲ୍ ରୁମ୍କେ ପଲେଇ ଆସିଲି। ତାରପରେ ସେ ପିଲା ଗୋଟେ ଦେଖୁଛନ୍ ନା, ସେ ହେଲା ଆମର୍, ମାନେ ଆମର୍ ଓଡ଼ିଶା ସାଇଡ଼୍ର, ସେମାନେ କାମ କରି ଆସିଛନ୍ ଆଉ ତାର୍ ମା ବାପା ଦୁହେଁ କାମ କରସନ୍। ହେଥିର୍ଲାଗି ସେ ଛୁଆ ଆମର୍ ଘରେ ପ୍ରାୟତଃ ଆସୁଥିସି ଯାଉଥିସି। ଆଉ ଏଇଟା ମୋର୍ ବିନିକେ ଟିକେ କୁରି କୁରା ଦଉଛେଁ। ବାଲ୍ ସବୁବେଲେ ଢିଲା କରି ଛାଡ଼ି ଦେଇଥିବା ନା, କୁଚରା ମୁଚରା କରି କରି ଛାଡ଼ି ଦେଇଥିସି ନା, ହେଥିର୍ଲାଗି ଟିକେ ବାନ୍ଧି ଦଉଛେଁ ବାଲ୍। ହେଇଗଲା ତାର୍ ଝୁଡ଼ା। ଆଉ ଏ ରୁମ୍ଟା ଟିକେ ଝାଡ଼ୁ ଝୁଡ଼ା କରିଦେଇକରି ତାର୍ ପରେ ଅନ୍ୟ କାମ ବି କରବାର୍ ଅଛେ। ସକାଲୁ ଉଠିକିରି ୱାକିଂ କଲି, ୱାକିଂ ଯାଇକି ଆସିକି ଫିର୍ ବର୍ତନ ଗିର୍ତନ ଟିକେ ଥିଲା, ଧୁଆ ପୋଛା କରିଦେଲି। ଫିର୍ ତାରପରେ ସେ ଢୋକଲାର କାମରେ ଲାଗିଗଲି। ଇଡ଼ଲି, ଦୋସା ଏଇ ଟାଇପ୍ର ନାସ୍ତା ବନେଇବା ଦିନେ ନା ହେତ୍କି ଟେନସନ୍ ନେଇ ଲାଗେ। ରାତିନୁ ତ ସବୁ ରେଡ଼ି କରି ରଖିଦେଇଥିବେ ନା, ବଟା ବୁଟି କରିକିରି ସକାଲେ ହଁ ସେଟା କରବାର୍ ଅଛି ବୋଲିକିରି ତ ଭାବି ହେସି ନା। ଆଉ ଯଦି କିଛି ବି ଆଇଟମ୍ ନେଇ ଭାବିଥିବେ ନା, କିଛି ବି ରେଡ଼ି ନେଇ କରିଥିବେ, ତ ବହୁତ ମାନେ କେନ୍ଟା କରିବି କାଁଟା କରିବି ଏନ୍ତା ଲାଗ୍ସି ନା। ତାରପରେ ଏଇଟା ଝାଡ଼ୁ ଝୁଡ଼ା କରବାଟା, ଝାଡ଼ୁ କରବାଟା କାଣା ସେ ଏତେ ବି ଗନ୍ଧିଆ ନେଇ ହୁଏ। ଫିର୍ ବି ରାତିରେ ମୁଁ ଗୋଟେ ଥର କରିଦେସି ନା ଶୋଇବା ଆଗରୁ। ଆଉ ରାତି ବେଲେ ଝାଡ଼ୁ ଝୁଡ଼ା କରିଦେଇଥିସି ତ ସକାଲେ ହେତେ ବି ଗନ୍ଧିଆ ନେଇ ଦିଶେ। ଟିକେ ଟିକେ ଜଷ୍ଟ ଝାଡ଼ୁ ବୁଲେଇବାର କଥା। ଆଉ ବାସି ଘର ଦୁଆରକେ ହେଲେ କେନ୍ତା ହେନ୍ତି ଛାଡ଼ି ଦେଇଥିବାର ଅଛି, ତ ଝାଡ଼ୁ ଝୁଡ଼ା ଟିକେ କରିଦେଲେ ଇ ଲୋକ୍କେ ବି ଫ୍ରେଶ୍ ଲାଗ୍ସି ଆଉ ବାକି ଘର ଦୁଆର ବି ଟିକେ ଫ୍ରେଶ୍ ଦିଶସି ନା। ଆଉ ଥଣ୍ଡା ମାସର ଦିନ ନା, ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଏସି ନା। ତ ଏଇଟା ଏତ୍କି ଭିତରେ ହିଁ 9, 9:30 ହେଇଥିଲା ନା ଟାଇମ୍। ଥଣ୍ଡା ମାସର ଦିନେ ଜଲ୍ଦି। ଥଣ୍ଡା ମାସ ଦିନେ ଜଲ୍ଦି କାମ ସରେ ବି ଗଲେ ବି ବଢ଼ି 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 ଚାଲ୍ସି ନା ଟାଇମ୍। ଟାଇମ୍ ଜଲ୍ଦି ହେଇଯାଏସି, କାମ୍ ନାଇଁ ସରେ ଜଲ୍ଦି। ଆଉ ସକାଲୁ ସକାଲୁ ବହୁତ ଥଣ୍ଡା ହଉଥିଲା। ଖରା ବି ଟିକେ ଟିକେ ଆସିଥିଲା ନା, ଫିର୍ ବି ଖରା ଆସିଲେ ହିଁ ଅଧିକ ଥଣ୍ଡା ହେସି। ଆଉ ମେଘୁଆ କଲେ ହେତେ ଥଣ୍ଡା ନାଇଁ ହୁଏ। ମେଘୁଆ ପାଗ ଯଦି କରିଦେଇଛେ ବୋଲେ ତ ଥଣ୍ଡା କମ୍ ହେସି, କିନ୍ତୁ ଖରା ହେଲେ ଥଣ୍ଡା ବେଶୀ ହେସି ନା। ଆଉ ଇଆଡ଼େ ହେତେ ଥଣ୍ଡା ନେଇ ହୁଏ, ଫିର୍ ବି ନୂଆ ନୂଆ ଥଣ୍ଡା ଟିକେ ଲାଗୁଛି ନା ଟିକେ। ଆଗରୁ ଥଣ୍ଡା ନେଇ ଲାଗୁଥାଇ, ଦଶହରା ସରିଲା ବି ଥଣ୍ଡା ନେଇ ଲାଗୁଥାଇ। ଦିୱାଲୀ ଯେନ୍ ହେଲା, ଦିୱାଲୀ ସରିଲା କି ତାର୍ ପରେ ପରେ ଥଣ୍ଡା ଆରମ୍ଭ ହେଲା ଯେ ହେତେ ବି ନେଇ, ଟିକେ ଟିକେ ଲାଗୁଛେ, ବେଶୀ ବି ନେଇ। ବାଇଚାନ୍ସ ଗୋଟେ ଗୋଟେ ଦିନ ଥଣ୍ଡା ହଠାତ୍ ବଢ଼ି ଦଉଛେ। ଆଉ ଏଇଟା ସରିଲା, ତାରପରେ କଚରା ସେ ଡବାରଟା ସବୁ ଫିକି ଦେବା ଲାଗି ଯିବି, ଯାଇକିନା ଆସ୍ବି। ଆଉ ଏଇଟା ମୁଇଁ ଗାଧେଇ ଯାଉଛେଁ, ମାନେ ଗଧା ବୁଡ଼ା କରବା ଲାଗି ଯାଉଛେଁ, ହେଟା ମୁଇଁ କହୁଛେଁ। ଗାଧବା ଲାଗି ଯିବି ବୋଲିକିରି ହେଟା ଆପଣମାନଙ୍କୁ ଟିକେ କହିଦଉଛେଁ ଏଇ ଟାଇମ୍ରେ। ତାରପରେ ଏଇଟା ବାହାର କରି ଆଣିଲି, ସେଟା ହେଇଯାଇଥିଲା ନା, ଢୋକଲା ସିଝି ଯାଇଥିଲା ନା। ମୁଇଁ ଆକ୍ଚୁଆଲି ଦୁଇଟା ବନେଇଥିଲି। ଏଇଟା ମୋର୍ ବିନି ଲାଗି ବନେଇ ଦେଇଥିଲି ଛୋଟିଆଟେ ଟିଫିନରେ, ଆଉ ଏଇଟା ବଡ଼ ଟିଫିନରେ ବନେଇ ଦେଇଥିଲି। ହେଟା ନେଇ ଲଟକିଥେଇ, ମାନେ ବହୁତ ବଢ଼ିଆ ହେଇଥିଲା। ଦେଖନ୍ କେତେ ସୁନ୍ଦର ହେଇଛେ। ଆଉ ଏଇଟାକେ କାଟିଦେମି। ଗଧା ବୁଡ଼ା କରିକିରି ଆସିଲି, ହେଥିଲାଗି ମୋର୍ ନାଇଟି ବି ଚେଞ୍ଜ କରିଦେଇଛେଁ। ଆଉ ମୋତେ ନାଇଟି ପିନ୍ଧିଲେ ବହୁତ କମ୍ଫର୍ଟେବୁଲ୍ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଘରନୁ ତ କେନାଡ଼େ ଯିବାଟା ନେଇସେ, ଯିବାର ଆସବାର୍ ନେଇସେ, ହେଥିଲାଗି ନାଇଟିରେ ହିଁ ମୁଇଁ କାମ ଚଲେଇ ଦେସି ନା, ମୋତେ ଭଲ୍ ଲାଗ୍ସି। ଆଉ ଏଇଟା ଟିକେ କାଟିଦେମା, ବର୍ଥଡ଼େ କରିଦେମା ଟିକେ, ବାସ୍ ହେଇଗଲା। ଆର୍ ହେତାକେ ଫୁଟନା କରବା ଲାଗି ଏଇଟା ମୁଇଁ କଢ଼େଇ ବସେଇଛେଁ। ତାରପରେ ରିଫାଇଣ୍ଡ ଅଏଲ୍ ଟିକେ ପକେଇଦେମି।
ବିଭିନ୍ନ ପ୍ରକାର ଢୋକଲା ଅଛେ, ବେସନର ଢୋକଲା ଅଛି, ଖାଲି ବେସନକେ ବି ବନେଇ ପାରବେ, ଅଟାକେ ବି ବନେଇ ପାରବେ, ଖାଲି ଅଟାକେ, ଫିର୍ ମଇଦାରେ ବି ବନେଇ ହେସି ଯେ ମଇଦାରେ ହେତେ ଖାସ୍ ନାଇଁ ଲାଗେ, ମତେ ହେନ୍ତା ଲାଗ୍ସି। ଫିର୍ ସୁଜି, ଫିର୍ ଇଡଲି ଡବା, ଏନ୍ତା ସବୁ ବିଭିନ୍ନ ପ୍ରକାର ଅଛି। ଯେନ୍ଟା ବି ପସନ୍ଦ ହେଲେ ବନେଇକିରି ଖାଇବାର୍ କଥା। ଆଉ ଏଇଟା ତେଲ ପକେଇଲି, ଶୁଖା ମିର୍ଚା ପକେଇଥିଲି, ସୋରିଷ ପକେଇଦେଲି, ଫିର୍ ଏଇଟା ସେ କରି ପତ୍ତା ପକେଇଦେଲି। ତାରପରେ ଏଇଟା ଭଏସ୍ ଓଭର୍ କଲା ବେଲେ ମୋର୍ ବିନି ହେବାଟା ଟିକେ କଲ୍ କଲ୍ ହଉଛେ, ନି ଶୋଇବାର୍ଟା ସିଏ, ତ ତାର୍ ଆବାଜ ଆସୁଛେ। ଆଉ ଏଇଟା ଅଦ୍ରକ ଆର୍ ମିର୍ଚା, କଞ୍ଚା ମିର୍ଚା ଆର୍ ଅଦ୍ରକକେ ଛେଚିଥିଲି, ସେଟାକେ ତେଲରେ ପକେଇଦେଲି। ତ ଏଇଟା ଫୁଟନା ହେଇଗଲା। ଫୁଟନା ହେଇଗଲା ମାନେ ଖାଲି ସେ କଞ୍ଚା ମିର୍ଚା ଆର୍ ଅଦ୍ରକର ସେ କଞ୍ଚା ବାସ୍ନା ବି ଟିକେ ପଲେଇଗଲେ। ତାରପରେ କରି ପତ୍ତା, ଶୁଖା ମିର୍ଚା, ସୋରିଷ, ତାର୍ ସ୍ମେଲଟା ବହୁତ ବଢ଼ିଆ ଲାଗ୍ସି। ଏଟାକେ ଟିକେ ଜଷ୍ଟ ହଲେଇ ଦଉଛେଁ। ଆଉ ହେ ଟାଇମ୍ରେ ଖୁବ୍ ଲେଟ୍ ବି ହେଇଥିଲା ନା, ଆଉ ନାସ୍ତା ଖାଇବା ଟାଇମ୍ ହେଟା ନେଇଥାଇ ନା, ଫିର୍ ବି ବନେଇ ଦଉଛେଁ, କମ୍ପ୍ଲିଟ୍ ହେଇଯିବ ବୋଲିକିରି। ତାରପରେ ଏଇଟା ଗୁଡ଼ ପକେଇ ଦେଇଛେଁ ମୁଇଁ। ମାନେ ମୁଇଁ ଗୋଟେ ଥର ନା ଗୁଡ଼ରେ ବନେଇଥିଲି ଏନ୍ତା ହିଁ, ଚିନି ସରିଯାଇଥିଲା। ତାରପରେ ଏଇଟା ଲେମନ୍ ଜୁସ୍ ପକେଇ ଦେଇଛେଁ। ଚିନି ସରିଯାଇଥିଲା ଆଉ ମୁଇଁ ଗୁଡ଼ରେ ଟିକେ ବନେଇକି ଟ୍ରାଏ କଲି, ତ ହେଇ ଦିନରୁ ମୋତେ ବେଶୀ ବଢ଼ିଆ ଲାଗଲା, ମୋତେ ମାନେ ବହୁତ ଟେଷ୍ଟ ଲାଗଲା, ଭଲ୍ ଲାଗଲା ବୋଲିକିରି ହଜବେଣ୍ଡ ବି କହିଲେ, ମୋ ବିନି ବି କହିଲା। ଆଉ ହେଥିର୍ଲାଗି ହେ ଦିନରୁ ଗୁଡ଼ରେ ହିଁ ମୁଇଁ ବନେଇସି। ଆଉ ଗୁଡ଼ଟା ତ ହେଲ୍ଥ ଲାଗି ଟିକେ ଭଲ୍ ଏ ଚିନି ଅପେକ୍ଷା। ତ ହେଟା ନୁନ୍ ଟିକେ ସ୍ୱାଦ ଅନୁସାରେ ପକେଇ ଦଉଛେଁ। ଗୁଡ଼ ଆଉ ଲେମନ୍ ଜୁସ୍ ପକେଇଦେଲି। ଆଉ କିଏ ଜାନେ ଆପଣମାନେ କେନ୍ତା କରିବେ ଯେ ହେଟା ମୁଇଁ ନି ଜାନେ, କିନ୍ତୁ ମୁଇଁ ଇ ସବୁ ପ୍ରୋସେସ୍ କରିକିରି କରସି। ତାପରେ ଟିକେ ପାଏନ୍ ଦେଇଦେଲି। ଗୁଡ଼ଟା ମେଲ୍ଟ ହେଇଗଲା ନା, ତାରପରେ ଲେମନ୍ ଜୁସ୍ ବି ତ ମିକ୍ସ ହେଇଯାଇଛେ, ଫିର୍ ପାଏନ୍ ଦେଇଦେଲି। ଆଉ କଞ୍ଚା ମିର୍ଚାର ରାଗିଆଟା, ଫିର୍ ଗୁଡ଼ର ମିଠା, ଫିର୍ ନୁନ୍ ପକେଇ ଦେଇଛେଁ, ଫିର୍ ସେ ଅଦ୍ରକର ତାର ଫ୍ଲେଭର୍, ଏସବୁ ବହୁତ ଟେଷ୍ଟି ଲାଗ୍ସି ନା। ତାରପରେ ଏଇଟା ଧନିଆ ପତ୍ର ପକେଇ ଦଉଛେଁ। ଆଉ ଢୋକଲାଟା ଆପଣ ଭେଜ୍ର ବି ଢୋକଲା ବନେଇ ପାରିବେ। ଭେଜ୍ ମାନେ ଯେନ୍ ରହିସି ନା, ଗାଜର, ଆଲୁ, ଏସବୁ ଟିକେ ମିକ୍ସ କରିକିରି ସେଟାକେ ମାନେ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି କରିପାରବେ। ଯେନ୍ତା ଚାହିଁବେ ହେନ୍ତା କରିପାରବେ। ବହୁତ ସାରା ପ୍ରୋସେସ୍ ଅଛି ତାରଟା ବନେଇବାଟା, ଢୋକଲା ବନେଇବାଟା। ତ ମୁଇଁ ଏନ୍ତା ହିସାବରେ ବନେଇଲି। କେନ୍ତା ଲାଗଲା ଯେ ଟିକେ କହିବେ, କମେଣ୍ଟରେ ଲେଖିବେ ଆଉ ମୋର୍ ଭିଡ଼ିଓକେ ଦେଖିବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛି ତ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତ ଏଇଟାକେ ଗୋଟେ ଗିନାରେ କାଢ଼ି ଦଉଛେ ମୁଇଁ। ଟିକେ ଜଷ୍ଟ ଉଥୁଲି ଗଲେ କାଢ଼ିଦେବେ, କାହିଁକି ବୋଲେ ଝୋଲ୍ ଟିକେ ଅଧିକା ଦରକାର ହେସି ଇନ। ଏଇଟା ସେ ଝୋଲ୍କେ ସେ ଢୋକଲା ଉପରେ ସବୁକେ ରଖିଦେଇକିରି ତାରପରେ ସେ ଢୋକଲାରେ ପୁରା ଏନ୍ତା ଛିଚରି ଦେବେ, ଯେନ୍ତା କି ସବୁ ଢୋକଲା ନେ ମାନେ ଟୁକୁଡ଼ା ନେ ସବୁ ଟୁକୁଡ଼ା ନେ ତାର୍ ରସଟା ଯେନ୍ତା ପଡ଼ବା। ଲେମନ୍ ଫ୍ଲେଭର୍, ଫିର୍ ଅଦ୍ରକର ତାର୍ ଜୁସ୍, ଫିର୍ କଞ୍ଚା ମିର୍ଚା ଅଦ୍ରକ ଯେନ୍ କୁଟିଥିଲି ତାର୍ ଜୁସ୍, ଫିର୍ କାଣା ସେଟା ନୁନ୍ ବି ପକେଇଛେଁ, ଫିର୍ ଗୁଡ଼ ଅଛେ ମିଠା ଲାଗି, ତ ହେଇ ସବୁ ପୁରା ପକେଇଦେବେ। ଆଉ ଏଟାକେ ନା ଗୋଟେ 15 ମିନିଟ୍ ପରେ ଖାଇବେ ତ ସବୁ ଭେଦି ଯାଇଥିବା, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ହଜବେଣ୍ଡ ଲାଗି ସେମାନେ ନା ବେଶୀ ହରବର ହଉଥିଲେ, ହେଥିଲାଗି ସେମାନଙ୍କର ଲାଗି ସେ ଚୁଡ଼ା ଉପମା ଯେନ୍ ବନେଇଦେଲି, ପୋହା ବୋଲସନ୍ ନା ମହାରାଷ୍ଟ୍ରରେ, ହେଟା ବନେଇଦେଲି ଚୁଡ଼ା ଉପମା। ଆଉ ସେମାନେ ଖାଇକିରି ଗଲେ।
ତାରପରେ ଏଇଟା ବନେଇଲି ଆଉ ମୋର୍ ବିନି ଆଉ ମୁଁ ଖାଇବା ଲାଗି ଏଇଟା ଲେଟ୍ ବି ହେଇଥିଲା ନା। ଆସନ୍ ଫ୍ରେଣ୍ଡ, ଖାଇବା। ଆଉ ଢୋକଲା ବନେଇ ସାରିଲି ମୁଇଁ ଆଉ ବିନି ଏବେ ଖାଇମୁ। ଏବେ କେତେଟା ହେଇଛି ଜାଣିଲେ ମାନେ 10:30 ହେଇଗଲାନ, ତ ଆମେ ଖାଉଛୁ। ଆଉ ଏଇଟା ହେଲା ଚୁଡ଼ା ଉପମା ବନେଇଥିଲି ହଜବେଣ୍ଡ ଲାଗି, ଆଉ ସେ ଖାଇ ଦେଇକିରି ପଳେଇଲେ ଟାଇମ୍ ହେଇଗଲା ବୋଲିକରି। ଆଉ ଟାଇମ୍ ହେଇଗଲା ବୋଲିକରି ଏଇଟା ଖାଇ ଦେଇକିରି ପଳେଇଗଲେ। ଆଉ ଏଇଟା ଢୋକଲା ବନେଇଲି, ଆପଣମାନଙ୍କର ସାଙ୍ଗେ ତ ସେୟାର କରିଛେଁ, ଦେଖିନେବେ ମୋର୍ ଭିଡ଼ିଓଟା। ତ ବିନି ଆଉ ମୁଁ ଏଇଟା ଏବେ ନାସ୍ତା କରମୁ, 10:30 ବି ହେଇଗଲାନ। ତାପରେ ମୁଇଁ ଲଞ୍ଚ ବନେଇବି। ଠିକ୍ ଅଛି, ଆମେ ଖାଇଦେସୁଁ।